ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଚନ୍ଦନ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ ଏନ୍ କେ ଚୌଧୁରୀ ମୁଁ ସ୍ୱାଗତ କରୁଛି। ତ ଆଜି ପୁଣି କିଛି ନ୍ୟୁ ଟପିକ୍ ଆପଣଙ୍କ ପାଇଁ ନେଇ ଆସିଛି। ତ ଟପିକଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଟପିକ୍ ଉପରେ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏବେ ଚାଲିଯିବା ଡାଇରେକ୍ଟ ଟପିକ୍ ଉପରକୁ। ତ ଫ୍ରେଣ୍ଡସ୍, ଆଜିର ଟପିକଟି ହେଉଛି government school versus English medium school ବା ପ୍ରାଇଭେଟ ସ୍କୁଲ। ତ ଫ୍ରେଣ୍ଡସ୍, ଦେଖିଥିବେ ଯେଉଁ ପିଲାର ବାପା ମା ଟିକେ ଧନୀ ହେଇଥାନ୍ତି, ସେମାନେ ସାଧାରଣତଃ ପିଲାମାନଙ୍କୁ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢ଼ାଇବା ପାଇଁ ବେଶୀ ଭଲ ପାଆନ୍ତି। କାରଣ ସେମାନେ ଭାବନ୍ତି କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ାଇଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସାର୍ ମାନେ ପିଲାମାନଙ୍କୁ ବେଶୀ ଶିକ୍ଷା ଦେବେନି କି ବେଶୀ ସମୟ ଦେବେନି କି ତାଙ୍କର କୌଣସି ଦାୟିତ୍ୱ ନେବେନି କି ତାଙ୍କୁ ଠିକ୍ ସେ ପାଠ ପଢ଼ାଇବେନି। କାରଣ ସେମାନେ ଭାବନ୍ତି କି ଏମିତି କଲେ ପିଲା ନଷ୍ଟ ହେଇଯାଆନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ସେ ଇଂଲିଶ ମିଡିୟମରେ ପାଠ ପଢ଼ାନ୍ତି। ସେମାନେ ଭାବନ୍ତି କି ସାଧାରଣତଃ ଇଂଲିଶ ମିଡିୟମରେ ପାଠ ପଢ଼ିଲେ ଇଂଲିଶ ସ୍କୁଲର ସାର୍ ମାନେ ପିଲାମାନଙ୍କୁ ଭଲ ସମୟ ଦେବେ, ଭଲସେ ପାଠ ପଢ଼ାଇବେ, ଭଲସେ ତାଙ୍କ ଦାୟିତ୍ୱ ନେବେ, ନିଜେ ତାଙ୍କ କ୍ୟାରିୟର ପ୍ରତି ସେ ଭଲସେ ସାବଧାନ ରହିବେ। ତ ସେଥିପାଇଁ ସେମାନେ ଭାବନ୍ତି କି ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢ଼ାଇଲେ ପିଲାମାନେ ଭଲ ଉନ୍ନତି କରିବେ, ଭଲ ପାଠ ପଢ଼ିବେ, ଭଲ ଜ୍ଞାନ ମିଳିବ, ସବୁ ପ୍ରକାର ଭଲ ମିଳିବ ବୋଲି ସେଥିପାଇଁ ଭାବନ୍ତି ସେ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢ଼ିଲେ ପିଲାଙ୍କର ଭବିଷ୍ୟତ ବହୁତ ଉନ୍ନତି ହେବ। ତ ଏଥିପାଇଁ ଏମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନ ପାଠ ପଢ଼ାଇ ଇଂଲିଶ ମିଡିୟମ ସ୍କୁଲରେ ଲକ୍ଷ ଲକ୍ଷ ଟଙ୍କା ଦେଇକି ପିଲାଙ୍କୁ ପାଠ ପଢ଼ାନ୍ତି। ଏମାନେ ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ ତଳେ ରଖିବା ପାଇଁ ଚେଷ୍ଟା କରନ୍ତି। ଏମାନେ ଜାଣିପାରନ୍ତି ନାହିଁ କି ଯୋଉ ଲକ୍ଷ ଲକ୍ଷ ଟଙ୍କା ଦେବାରୁ ପିଲାମାନେ ଭଲ ପାଠ ପଢ଼ନ୍ତି, ସେହି ପଇସାକୁ ତମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଲଗାନ୍ତ, ନିଜ ପିଲା ପ୍ରତି ଲଗାନ୍ତ, ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ପିଲା ବହୁତ ଉନ୍ନତି କରନ୍ତା, ଭଲସେ ଶିକ୍ଷା ପାଆନ୍ତା ବି। ତ ଫ୍ରେଣ୍ଡସ୍, ମୁଁ ସେହି ବାପା ମାଙ୍କୁ କହିବା ପାଇଁ ଚାହେଁ କି କ'ଣ ଇଂଲିଶ ମିଡିୟମ ସ୍କୁଲରେ ସମସ୍ତେ ପାସ୍ ହେଇଯାନ୍ତି? ତ ଇଂଲିଶ ମିଡିୟମ ସ୍କୁଲରେ କିଛି ପିଲା ତ ଫେଲ୍ ହେଉଛନ୍ତି ନା, ତ ଏତେ ଗର୍ବ କ'ଣ ପାଇଁ? ତ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ କି ଇଂଲିଶ ମିଡିୟମ ସ୍କୁଲ ହେଉ, ସେଥିରେ କୌଣସି କମ୍ପାରିଜନ କର ନାହିଁ। ତମେ ଚିନ୍ତା କର ପିଲାଟି କେମିତି ମଣିଷ ହେବ, ପିଲାଟିର ଭବିଷ୍ୟତ କେମିତି ଉନ୍ନତି ହେବ, ପିଲା ଆଗକୁ କେମିତି ଯିବ, ପିଲା ଭବିଷ୍ୟତରେ କେମିତି ଉନ୍ନତି କରିବ, ତମେ ଏହି ବିଷୟରେ ଚିନ୍ତା କର। କାରଣ ପିଲାଟିର ପ୍ରଥମ ଗୁରୁ ହେଉଛନ୍ତି ନିଜର ବାପା ମା। ଗୋଟିଏ ଛୋଟ ପିଲାଟି ସାଧାରଣ ନିଜ ବାପା ମା, ନିଜ ପରିବାର ଲୋକଙ୍କ ସବୁ କିଛି ଶିଖିଥାଏ। ଯଦି ନିଜର ପରିବାର ଲୋକ କୌଣସି ପ୍ରକାର ଶିକ୍ଷା ତାକୁ ଦିଅନ୍ତି ନାହିଁ, ତା ପାଖରେ ହଜାର ହଜାର ଗୁରୁ ଆସିଲେ ବି ତାକୁ ଶିକ୍ଷାଦାନ କରିବା ପାଇଁ ବହୁତ କଷ୍ଟ ହେଇଯାଏ, ତା ଭବିଷ୍ୟତକୁ ଆଗକୁ ବଢ଼ିବା ପାଇଁ ବହୁତ କଷ୍ଟ ହେଇଯାଏ। ହୁଏତ ଏମିତି ନହେଲେ ପିଲାଟିର ଭବିଷ୍ୟତ ଅନ୍ଧକାର ଦିଗକୁ ଚାଲିଯାଏ। ମୁଁ ସେହି ବାପା ମାଙ୍କୁ କହିବା ପାଇଁ ଚାହେଁ କି ଯଦି ତମେ ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଅ, ଗଭର୍ଣ୍ଣମେଣ୍ଟ ସ୍କୁଲର ସାର୍ ମାନଙ୍କ ସହିତ ମିଟିଂ କର, ଯେମିତିକି ପିଲାଟି କେମିତି ଆଗକୁ ଯିବ, ପିଲାଟି କେମିତି ଭଲ ଶିକ୍ଷା ପାଇବ, ପିଲାର ଭବିଷ୍ୟତ କେମିତି ଉନ୍ନତି ହେବ, ପିଲାଟି ଭଲ ପାଠ କେମିତି ପଢ଼ିବ। ଯଦି ଏହି ବିଷୟରେ ମିଟିଂ କରନ୍ତ, ହୁଏତ ତମ ପିଲା ଆଜି ଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭଲ ପାଠ ପଢ଼ି ଭଲ ଉନ୍ନତି ହେଇପାରନ୍ତା। ତ ଫ୍ରେଣ୍ଡସ୍, ମୁଁ ଏଥିପାଇଁ ଏହି କଥା କହୁଛି କି ତମେ ପ୍ରାଇଭେଟ ସ୍କୁଲରେ ଲକ୍ଷ ଲକ୍ଷ ଟଙ୍କା ଦେଇ ପାଠ ପଢ଼ୁଛ, ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏହି ରୁଲ୍ ମାନିବ ତ ହୁଏତ ତମ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବାରୁ ବଞ୍ଚିଯିବ। ତ ଫ୍ରେଣ୍ଡସ୍, ମୁଁ କହିବା ପାଇଁ ଚାହେଁ କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ସବୁ ପ୍ରକାର ସହାୟତା ମିଳୁଛି, ଯେମିତିକି ପିଲା ଖାଦ୍ୟ ଖାଇବା ପାଇଁ ଖାଦ୍ୟ ଦିଆଯାଉଛି, ପିଲା ପିନ୍ଧିବା ପାଇଁ ଡ୍ରେସ୍ ଦିଆଯାଉଛି, ପିଲା ପାଠ ପଢ଼ିବା ପାଇଁ ଖାତା ବହି ଇତ୍ୟାଦି ଇତ୍ୟାଦି ଦିଆଯାଉଛି। ତ ଏତେ ସବୁ ସୁବିଧା ମିଳିକି ବି ପିଲା କେବଳ ତମରି ମାନଙ୍କ ପାଇଁ ଅମଣିଷ ଆଜି ହେଇଯାନ୍ତି। ତମେ ସବୁବେଳେ ଭାବୁଛ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ଇଂଲିଶ ସ୍କୁଲ ଭିତରେ ଡିଫରେନ୍ସ ଦେଖୁଛ, ତ ସେଥିପାଇଁ ପିଲା ଅମଣିଷ ହେଇଯାଉଛି। ତ ପ୍ଲିଜ୍ ନିଜ ପିଲାଙ୍କୁ ଦାୟିତ୍ୱରେ ରଖନ୍ତୁ, ନିଜ ପିଲାଙ୍କୁ ଭଲ ସଂସ୍କାର ଦିଅନ୍ତୁ, ନିଜ ପିଲାଙ୍କ ଉପରେ ଫୋକସ୍ ଦିଅନ୍ତୁ, ନିଜ ପିଲାଟି କେମିତି ଆଗକୁ ଯିବ, କେମିତି ଭଲ ମଣିଷ ହେବ, ଏ ବିଷୟରେ ଚିନ୍ତା କଲେ ତମକୁ କେବେ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ଇଂଲିଶ ସ୍କୁଲ ଭିତରେ ଫରକ ଦେଖାଯିବନି। ତ ପ୍ଲିଜ୍ ଫ୍ରେଣ୍ଡ, ଏହି ରୁଲକୁ ଭୁଲିଯାଅ, ଗଭର୍ଣ୍ଣମେଣ୍ଟ ସ୍କୁଲ କି ଇଂଲିଶ ସ୍କୁଲ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭଲ ପାଠ ପଢ଼ିବେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭଲ ଉନ୍ନତି କରିବେ, କିନ୍ତୁ କେବଳ ବାପା ମାଆଙ୍କ ଦାୟିତ୍ୱରେ କେମିତି ପିଲାଟି ଆଗକୁ ଯିବ। ଇଏ ତ ଗଲା government school versus English medium school ବା ପ୍ରାଇଭେଟ ସ୍କୁଲ। ଯେତେବେଳେ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଚିନ୍ତା ଆସିବ ବାପା ମାଆଙ୍କର, ଯେତେବେଳେ ପିଲାମାନଙ୍କର କ୍ୟାରିୟର ଗଢ଼ିବାର ସମୟ ଆସିଯିବ, ସବୁ ବାପା ମା ମାନେ ପିଲାମାନଙ୍କୁ କୁହନ୍ତି ଗୋଟେ ସରକାରୀ ଚାକିରି କରିବା ପାଇଁକା। ତ ଫ୍ରେଣ୍ଡସ୍, ମୁଁ ସେହି ବାପା ମାଆଙ୍କୁ କହିବା ପାଇଁ ଚାହେଁ କି ଯଦି ତମେ ପିଲାଙ୍କୁ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢୁଛ କି ଗୋଟେ ପ୍ରାଇଭେଟ ସ୍କୁଲରେ ପାଠ ପଢୁଛ, ତ ପିଲାଙ୍କୁ କ'ଣ ପାଇଁ କହୁଛ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ? ତ ଫ୍ରେଣ୍ଡସ୍, ମୁଁ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ଯେ ଯଦି ସରକାର ଏହି ଆନାଉନ୍ସମେଣ୍ଟଟା କରିଦିଅନ୍ତେ କି ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକି ଭଲ ମାର୍କ ରଖି ଭଲ ଉନ୍ନତି କରିଥିବେ, ସେହି ପିଲାଙ୍କୁ କେବଳ ଗଭର୍ଣ୍ଣମେଣ୍ଟ ଚାକିରି ଦିଆଯିବ, ଆଉ କୌଣସି ପିଲାଙ୍କୁ ନୁହଁ। ତ ଫ୍ରେଣ୍ଡସ୍, ଦେଖିବେ ଗୋଟେ ଦିନ ଭିତରେ ସବୁ ପ୍ରାଇଭେଟ ସ୍କୁଲ ବନ୍ଦ ହେଇଯିବ, ସବୁ ପ୍ରାଇଭେଟ ସ୍କୁଲ, ସବୁ ଇଂଲିଶ ମିଡିୟମ ସ୍କୁଲ ବନ୍ଦ ହେଇଯିବ, ତାଲା ପଡ଼ିଯିବ। ଫ୍ରେଣ୍ଡସ୍, ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ଶେଷ ଥର ପାଇଁ କହି ରଖୁଛି, ପିଲାମାନଙ୍କର ଭବିଷ୍ୟତ କେବଳ ନିଜ ବାପା ମା ଆଉ ନିଜ ପରିବାର ଲୋକଙ୍କ ହାତରେ। ତ ପ୍ଲିଜ୍ ପିଲାଙ୍କୁ ଦାୟିତ୍ୱ ସହକାରେ ବଡ଼ କରନ୍ତୁ, କାରଣ ଗୋଟେ ଛୋଟ ପିଲାଟି ଗୋଟେ ମାଟି ହାଣ୍ଡି ସହିତ ସମାନ ହେଇଥାଏ। ପିଲାକୁ ତମେ ଯେମିତି ଗଢ଼ିବ, ପିଲାଟି ସେମିତି ଗଢ଼ି ହେଇଯିବ। ତ ପ୍ଲିଜ୍ ଫ୍ରେଣ୍ଡ, ନିଜ ପିଲାଙ୍କୁ ମଣିଷ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାରଣ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଆଗକୁ ବି ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ। କିଛି ନୂଆ ଟପିକରେ।